ଏଥର କଟକରେ ଟ୍ରାଫିକ୍ ପୋଷ୍ଟ ନିକଟରେ କୌଣସି ଦୁର୍ଘଟଣା ଘଟିଲେ ଆହତଙ୍କୁ ମିଳିପାରିବ ତୁରନ୍ତ ଚିକିତ୍ସା। ଟ୍ରାଫିକ୍ ପୋଷ୍ଟଗୁଡ଼ିକ ନିକଟରେ ଏଥିପାଇଁ ଫାଷ୍ଟ ଏଡ୍ ସୁବିଧା କରାଯାଇଛି। କଟକ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟ ନିକଟରେ ଏହି ଫାଷ୍ଟ ଏଡ୍ ସୁବିଧା କରାଯାଇଛି। ଏହି ବ୍ୟବସ୍ଥାକୁ ଟ୍ରାଫିକ୍ ଡିସିପି ଉଦ୍ଘାଟନ କରିଛନ୍ତି। ଯଦି ଟ୍ରାଫିକ୍ରେ କୌଣସି ପ୍ରକାର ଦୁର୍ଘଟଣା ଘଟୁଛି, ତେବେ ତୁରନ୍ତ ସେଠି ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଏନେଇ ଆଜି କଟକ ଡିସିପି ଫାଷ୍ଟ ଏଡ୍ ଉଦ୍ଘାଟନ କରିଛନ୍ତି। ଏହି ଫାଷ୍ଟ ଏଡ୍ ବ୍ୟବସ୍ଥାକୁ ବିଶେଷ କରି ସେହି ଗାଡ଼ି ଚାଳନାକାରୀମାନଙ୍କ ପାଇଁ ରଖାଯାଇଛି, ଯେଉଁମାନେ କୌଣସି ଦୁର୍ଘଟଣାର ଯଦି ଶିକାର ହେଉଛନ୍ତି, ତେବେ ତୁରନ୍ତ ହସ୍ପିଟାଲ ନେବା ପୂର୍ବରୁ ଯେଉଁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହିଥାଏ, ସେହି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବେ ଟ୍ରାଫିକ୍ ଅଫିସର। ଏଥର କଟକରେ ଟ୍ରାଫିକ୍ ପୋଷ୍ଟ ନିକଟରେ କୌଣସି ଦୁର୍ଘଟଣା ଘଟିଲେ ଆହତଙ୍କୁ ମିଳିପାରିବ ତୁରନ୍ତ ଚିକିତ୍ସା। ଟ୍ରାଫିକ୍ ପୋଷ୍ଟଗୁଡ଼ିକ ନିକଟରେ ଏଥିପାଇଁ ଫାଷ୍ଟ ଏଡ୍ ସୁବିଧା କରାଯାଇଛି। କଟକ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟ ନିକଟରେ ଏହି ଫାଷ୍ଟ ଏଡ୍ ସୁବିଧା କରାଯାଇଛି। ଏହି ବ୍ୟବସ୍ଥାକୁ ଟ୍ରାଫିକ୍ ଡିସିପି ଉଦ୍ଘାଟନ କରିଛନ୍ତି। ଯଦି ଟ୍ରାଫିକ୍ରେ କୌଣସି ପ୍ରକାର ଦୁର୍ଘଟଣା ଘଟୁଛି, ତେବେ ତୁରନ୍ତ ସେଠି ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଏନେଇ ଆଜି କଟକ ଡିସିପି ଫାଷ୍ଟ ଏଡ୍ ଉଦ୍ଘାଟନ କରିଛନ୍ତି। ଏହି ଫାଷ୍ଟ ଏଡ୍ ବ୍ୟବସ୍ଥାକୁ ବିଶେଷ କରି ସେହି ଗାଡ଼ି ଚାଳନାକାରୀମାନଙ୍କ ପାଇଁ ରଖାଯାଇଛି, ଯେଉଁମାନେ କୌଣସି ଦୁର୍ଘଟଣାର ଯଦି ଶିକାର ହେଉଛନ୍ତି, ତେବେ ତୁରନ୍ତ ହସ୍ପିଟାଲ ନେବା ପୂର୍ବରୁ ଯେଉଁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହିଥାଏ, ସେହି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବେ ଟ୍ରାଫିକ୍ ଅଫିସର।